ତୁରଙ୍ଗ ଗ୍ରାମରେ ଜଙ୍ଗଲୀ ହାତୀ ଉପଦ୍ରବ, ଲୋକେ ଭୟଭୀତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମ ଦେହୁରୀ ସାହିରେ ଜଙ୍ଗଲୀ ହାତୀ, ଲୋକେ ଭୟଭୀତ। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ ଆଙ୍କୁଲା ଆମ୍ବ ତୋଟା ପଟରୁ ତୁରଙ୍ଗ ଦେହୁରୀ ସାହି ବାଉଁଶ ପୋଖରୀରୁ ନିକଟରେ ଥିବା ବଗିଚାକୁ ଖାଦ୍ୟ ଯୋଗାଣ ନିମନ୍ତେ ଆସିଥିଲେ। ଆଜି ସକାଳ ସମୟରେ ପୋଖରୀକୁ ଗ୍ରାମବାସୀ ଗାଧୋଇବାକୁ ଯିବାବେଳେ ସମୟରେ ହାତୀର ପିଙ୍କାର ଦେବାରୁ ଗ୍ରାମବାସୀ ଦେଖିବା ପାଇଁ ଯାଇଥିଲେ ଏବଂ ଦେଖିବାକୁ ପାଇଲେ ଯେ 35 ଟିକିଆ ହାତୀ ପଲ। ଏହା ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। କିଛି ସମୟ ହାତୀ ଆସିଥିବା ଗ୍ରାମ ସାରା ପ୍ରଚାର ହୋଇଯାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। କାଳେ ଜଙ୍ଗଲୀ ହାତୀ ଗ୍ରାମ ଭିତରକୁ ପଶି ଆସିବେ, ସେଥିପାଇଁ ସଜାଗ ହୋଇ ରହିଥିଲେ। ହାତୀ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଥିଲା। ହାତୀ ପାଖକୁ ଲୋକଙ୍କୁ ନ ଯିବା ପାଇଁ ବାରଣ କରିଥିଲେ ବନ ବିଭାଗ। ହାତୀମାନଙ୍କୁ ସନ୍ଧ୍ୟା 5 ଘଟିକା ବେଳେ ବନ ବିଭାଗ ଆଙ୍କୁଲା ଆମ୍ବତୋଟା ଦିଗକୁ ଘଉଡ଼ାଇ ଦେଇଥିଲେ। ତୁରଙ୍ଗ ଗ୍ରାମରେ ହାତୀ କୌଣସି କ୍ଷୟକ୍ଷତି କରିନଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।